ମୂର୍ତ୍ତି ସେମିତି ପଡ଼ିଛି ନାହିଁ, ଆଗରୁ ଥରେ ଆମେ କରିଥିଲେ।
କିଏ କହିଲା ନଜର ପଡ଼ୁନଥିବ ଆଜ୍ଞା? ଲଜ୍ଜାର କଥା ଆଜ୍ଞା। ବୋଧେ ଭାରତରେ ନେତାଜୀଙ୍କର ଏଇ ଦୟନୀୟ ଅବସ୍ଥାରେ ଷ୍ଟାଚୁ କେଉଁ ରାଜ୍ୟର ଥିବନି। ମୁଣ୍ଡଟା ଟଳି ପଡ଼ିଛି, ଗୋଟେ ଖାଲି ରଡ଼ରେ ଝୁଲୁଛି, ଘୋଡ଼ାର ନାଞ୍ଜ ହେଇ ଭାଙ୍ଗି ଯାଇଛି। ନେତାଜୀଙ୍କର ଗୋଟେ ଗୋଡ଼ ହାତ ପୁରା ହଲୁଛି। ତାକୁ ଗୋଟେ କଭର କରିଥିଲେ। ଏଇଟା ଆମ ନଜରକୁ ଯେତେବେଳେ ଆସିଲା, ଆମେ ତାକୁ ଆଜି ପୁଣି କଭର କରିଛୁ। ଦେଖନ୍ତୁ, ବହୁତ ଲଜ୍ଜା ସରମର କଥା। ନେତାଜୀଙ୍କର ଷ୍ଟାଚୁ, ନେତାଜୀ ଯେ ଯଦି ଆପଣ ଦେଖିବେ ଜନନାୟକ ହିସାବରେ ଓଡ଼ିଶାର ବୋଧେ ସବୁଠୁ ଗ୍ରେଟେଷ୍ଟ, ଜନ୍ମଭୂମି, କର୍ମଭୂମି। ନେତାଜୀ ସଦାବେଳେ କହିଛନ୍ତି, ମୁଁ ଯେଉଁ କାର୍ଯ୍ୟ କରିଛି ଏଇଥିପାଇଁ କରିଛି କାହିଁକି ମୋ ଜନ୍ମ କଟକରେ ହେଇଥିଲା, ମୋର ଇନିସିଆଲ ପରିବେଶ ସେଠି ଥିଲା, ଯାହା ସଂସ୍କାର ମୁଁ ପାଇଥିଲି ଯେଉଁଟା ଲେଟର ଡେରେ ସେଇଟା ମୁଁ କଟକରୁ ହିଁ ପାଇଥିଲି। ଆଜି ଆମ ନେତାମାନଙ୍କର ସବୁ ମିଥ୍ୟା ନେତାମାନଙ୍କର 15 ଫୁଟ, 20 ଫୁଟ, 30 ଫୁଟର ସବୁ କଟଆଉଟ୍ ଲାଗୁଛି, ରାସ୍ତା କଡ଼େ ଲାଗୁଛି, ଏଗେନଷ୍ଟ ଅଲ୍ ରୁଲ୍ ଲାଗୁଛି। ଗଭର୍ଣ୍ଣର ହାଉସ୍ ଛକରେ ମଧୁବାବୁଙ୍କର 8, 6, 3, 3, 5 ଫୁଟ ଷ୍ଟାଚୁ ପାଖରେ ସେମାନେ 20 ଫୁଟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀର ଷ୍ଟାଚୁ ଲଗାଉଛନ୍ତି। ସେଇଟା ଓଡ଼ିଆ ଅସ୍ମିତାକୁ ଗୋଟେ ବାଧା ଦେଉନି? ସେଇଟା ମଧୁବାବୁଙ୍କୁ ଅପମାନ ନୁହେଁ? ଆପଣ ସେଇ ଷ୍ଟାଚର ହେଇଗଲେ। ଦିନ ସାରା ପ୍ରତିଦିନ ସକାଳେ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ, ପ୍ରତିଦିନ ସକାଳେ ଏୟାରପୋର୍ଟରୁ ଆରମ୍ଭ କରିକି ବାଣୀବିହାର ଛକ ଯାଇ ସବୁଦିନେ ବଦଳାନ୍ତି ଆଜ୍ଞା।
ସାର୍, ଏଇ ଯୋଉ ନେତାଜୀଙ୍କ କଥା ଆମେ ବିଗତ ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ, ଦେଢ଼ ବର୍ଷ ତଳେ ଓଡିଶା ରିପୋର୍ଟର ବି ଖବର ପ୍ରସାରଣ କରିଥିଲା।
କ'ଣ କଲେ?
ସାର୍, କିଛି ଫଳ?
ଗୋଟେ କ୍ରିମିନାଲ ଅଫେନ୍ସ ଆଜ୍ଞା ଏଇଟା। ଗୋଟେ ଇନସଲ୍ଟ ଟୁ ନ୍ୟାସନାଲ ଅନର ଆକ୍ଟରେ ଯିଏ ବି ଦାୟୀ, ଗୋଟେ କ୍ରିମିନାଲ ଅଫେନ୍ସ ଜାଣିଛନ୍ତି? ଯଦି ଗୋଟେ ଏଫଆଇଆର୍ ବି ଆମେ କରିବୁ, ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ, ଏଫଆଇଆର୍ ହେବା କଥା। ଯଦି ଏବେ ବି ଆଜି ଆମେ ଆସିଥିଲୁ, ଆମ ସାଙ୍ଗରେ ବିଦ୍ୟାଧର ନାୟକ, ପ୍ରେସିଡେଣ୍ଟ ଭେଟରାନ୍ ଆସୋସିଏସନ୍। ମୁଁ ତାଙ୍କୁ ଦୁଇଟା ଅପସନ୍ ଦେଇଛି। 48 ଘଣ୍ଟା ଭିତରେ ଯଦି ସେ ୟାକୁ ନ କରିବେ, ଆଇଦର ତାକୁ ସେଠୁ ଉଠେଇ ଦିଅନ୍ତୁ, ଖଣ୍ଡିତ ହେଇଯାଇଛି, ଯାହା ମାନ ସମ୍ମାନ ସାଙ୍ଗରେ ଯେମିତି ଗୋଟେ ପୁରୁଣା ଷ୍ଟାଚୁକୁ କରାଯାଏ କରନ୍ତୁ।
ଦାୟୀ ସାର୍ ଏଥିପାଇଁ?
ହଁ।
କୋଉ ବିଭାଗ ଦାୟୀ ରହିବ, କାହାକୁ
ମୁଁ କହିପାରିବିନି ଆଜ୍ଞା, କେଉଁ ବିଭାଗ ମୁଁ କହିପାରିବିନି। କିନ୍ତୁ ନହେଲେ ସେ ଆମକୁ ଦେଇଦିଅନ୍ତୁ, ଆମେ ପୁରା ନୂଆ କରିଦେବୁ, ଆମ ଖର୍ଚ୍ଚରେ ରିପେୟାର କରିଦେବୁ। ସରକାର ଯେଉଁଠି କହିବ ଆମେ ସେଇଠି ରଖିଦେବୁ ପୁଣି। କିନ୍ତୁ ଏମିତି ଆଜି ପୁଣି ଆମେ ତାକୁ ଢକିଲୁ ଆଜ୍ଞା ରାସ୍ତା କଡ଼େ। ଆପଣ ଖାଲି ମନେ ପକାନ୍ତୁ, ଯଦି ବେଙ୍ଗାଲରୁ ଲୋକ ଆସୁଥିବେ ବସ୍ରେ, ସେପଟେ ଯାଉଥିବେ ପୁରୀ, ତାଙ୍କ ନଜର ପଡ଼ିବ, କେତେ ଦୁଃଖ ହେବ ଆଜ୍ଞା।
ସାର୍, କହିବା କଥା ନୁହେଁ, ଏମିତି ବି ଅନେକ ବରପୁତ୍ର ଅଛନ୍ତି, ସେମାନଙ୍କ ଷ୍ଟାଚ୍ୟୁ ଭାଙ୍ଗିବାକୁ ନେଇକି ବହୁତ ରାଜନୀତି ହେଇଛି। ଏଠି କ'ଣ ସମସ୍ତେ ଚୁପ୍?
ହୁଁ।
ଏତେ ସୁବାଷ ବୋଷଙ୍କ ପାଇଁ କିନ୍ତୁ ସମସ୍ତେ ଚୁପ୍।
ଦେଖନ୍ତୁ, ଏଇଟା ନା ସେଇ ଷ୍ଟାଚୁ ପାଇଁ ବି ଚୁପ୍ ଥାନ୍ତି ଆଜ୍ଞା, ମୁଁ ସେଇଟା କହୁନି। ଦେଖନ୍ତୁ, ପ୍ରଥମ କଥା ଷ୍ଟାଚୁ ଲଗାଅ ନା। ସେ ତାଙ୍କ ଜନ୍ମଦିନରେ ସେ ଫୁଲ ଲଗେଇ ଦେଇଥିବ, ସେ 3 ମାସ ସେମିତି ସଢ଼ିକି ଥିବ କି କାଢ଼ିବାକୁ ବି ଯିବନି ଆଜ୍ଞା। ସେ ଗୋପବନ୍ଧୁ ହୁଅନ୍ତୁ, ଯାହା ହୁଅନ୍ତୁ। ଏବେ କିଛି କିଛି ଆମ ୟଙ୍ଗ ଲୋକ ଅଛନ୍ତି, ସେମାନେ ଯାଇକି ତାକୁ 3 ଦିନ ପରେ ସଫା କରନ୍ତି ଆଜ୍ଞା। ସେ ଫୁଲ ଶୁଖିକି ସବୁ କ'ଣ ହେଇଯାଇଥିବ। ଏସବୁ ଷ୍ଟାଚୁ ଗୁଡ଼ା କାହିଁ ତୁମେ ଲଗାଉଛ? ସେ କାଉ ଆଉ ପାରା ତା ମୁଣ୍ଡରେ ବସିକି କ'ଣ କରନ୍ତି ଆମେ ସବୁ ଜାଣିଛ। ବର୍ଷାରେ ଥରେ ତୁମେ ସଫା କରୁଛ, ହେଲା। ଷ୍ଟାଚୁ ଲଗେଇବାରେ ଏଇଟା ଆମେ ଏଇଟା
କ'ଣ ସାର୍ ପରବର୍ତ୍ତୀ ପଦକ୍ଷେପ ଏଇଟା?
କରିବେ। ଆମେ ତାଙ୍କୁ 48 ଆୱାର ଅଲ୍ଟିମେଟମ୍ ଦେଇଛୁ, ଚିଠି ବି ଲେଖା ହେଇଛି। ଯଦି ସେ ନ କରିବେ, ଆମେ ଏଇଟା ଏଇ ଜିନିଷଟା ଆନ୍ଦୋଳନ ଫାନ୍ଦୋଳନ କହିଲେ ଆମେ ଲଜ୍ଜିତ ହେବୁ ଆଜ୍ଞା। କ'ଣ ଆମେ ନିଜେ ଗୋଟେ ଆମ ଦେଶରେ ଆମର ହିଁ ବଡ଼ ପୁତ୍ର ପାଇଁ ଆମେ ଗୋଟେ ଆମେ ଯଦି ସେ ନ କରିବେ, ଆମେ ଚେଷ୍ଟା କରିବୁ ଏକ୍ସପର୍ଟମାନଙ୍କୁ ନେଇକି ଯିବୁ। ଯଦି ସେ କହିବେ ଏଇଟା ରିପେୟାର ହେଇପାରିବ, ତାହେଲେ ସେ ଜାଗାରେ ରିପେୟାର ହେଇପାରିବନି, ଆମେ ତାକୁ ସେଇଠୁ ଉଠେଇକି ଆଣିବୁ। ଆଉ ନହେଲେ ଯଦି ସରକାର ଆମକୁ ପରମିସନ୍ ଦେବ, ତାକୁ ଯାହା ବା ଇଜ୍ଜତ ଯେମିତି ଗୋଟେ ପୁରୁଣା ଷ୍ଟାଚୁକୁ କରାଯାଏ, ଆମେ ତାକୁ ଡିସ୍ପୋଜ୍ ଅଫ୍ କରିବୁ କେଉଁଠି। ହଁ।
ଏଫଆଇଆର୍ କରିବେ?
ଯଦି ନହେଲେ ଆମେ ଏଫଆଇଆର୍ ବି କରିବୁ ଆଜ୍ଞା। ଯଦି ସରକାର ଯଦି କିଛି ଅନରେସ୍ପନ୍ସିଭ୍ ରହିବେ, ଆମେ ବରଗଡ଼ ଥାନାରେ ଏଫଆଇଆର୍ କରିବୁ। କାହିଁକି ଏଇଟା ଗୋଟେ ଅଫେନ୍ସ ଆଜ୍ଞା, କଲପେବଲ୍ ଅଫେନ୍ସ। ଆମେ ନିଶ୍ଚୟ କରିବୁ, ତାର ଦଫା ଫଫା ସବୁ ଅଛି। କିନ୍ତୁ ଦୁଃଖର କଥା, ଏତେ ଆଇନଜୀବୀ, ଏତେ ବଡ଼ କୋର୍ଟ, ବୁଝିଲ, କେତେ ସେପଟୁ ସେ ଗାଡ଼ି ରଖନ୍ତି ତାର ପରେ 2 ମିଟର ଦୂରରେ, ନିଶ୍ଚୟ ସମସ୍ତଙ୍କ ନଜର ପଡ଼ିଥିବ, କାହା ମନରେ ଆସିନି ସେ ପରା।